ଆଉ ନାହାନ୍ତି ଓଡ଼ିଆ ସିନେମା ଜଗତର ବିଶିଷ୍ଟ କଳାକାର। ଶଳାବୁଢ଼ାଙ୍କୁ ଆଉ ଥରେ ଦେଖିବାର ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। ନାଟକ, ସଙ୍ଗୀତ, ଚଳଚ୍ଚିତ୍ର ଜଗତରେ ଗୋଟିଏ ଶୂନ୍ୟ ସ୍ଥାନ, ଏକ ଯୁଗର ଅବସାନ। ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ନିଧନ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ସେ କିଛି ଦିନ ହେଲା ଅସୁସ୍ଥ ଥିଲେ। ଗୋଟିଏ କାହାଣୀରେ ଜଣେ ନାୟକ ରହିବେ, ସେ ହୋଇଥିବେ ଜଣେ ଯୌବନକୁ ଜୀବନ୍ତ ଫୁଟାଇ ପାରୁଥିବା ଯୁବକ। ତାଙ୍କର ଥିବ ବଳିଷ୍ଠ ଅଭିନୟ ଓ ଆକର୍ଷଣୀୟ ଚେହେରା, ପୁଣି ଥିବ ଅନେକ ରୋମାଞ୍ଚକର ଶୈଳୀ, ଅଙ୍ଗ ପ୍ରଦର୍ଶନ ତଥା ଉତ୍ତେଜନା ସୃଷ୍ଟି କରିବା ଭଳି ଅଭିନୟର କୌଶଳ। ଆଦିମ ବିଚାରର ମୁଖ୍ୟ କଳାକାର 92 ବର୍ଷୀୟ ଅଟଳ ବିହାରୀ ପଣ୍ଡା ଏହି ଅବଧାରଣା ଗୁଡ଼ିକୁ ଦୂର କରିଥିଲେ ନିଜର ଅଭିନୟ ତଥା ସଂଳାପ ମାଧ୍ୟମରେ। କଥା, ଭାଷା, ଚାହାଣୀ, କହିବାର ଠାଣି, ଶରୀରର ଭାଷା ଓ ହୃଦୟକୁ ସ୍ପର୍ଶ କଲା ଭଳି ଅଭିନୟର ମାଧ୍ୟମରେ। ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ଭୁଖା, ଶଳାବୁଢ଼ା ଓ ଆଦିମ ବିଚାରର ତାଙ୍କ ବଳିଷ୍ଠ ଅଭିନୟ ପାଇଁ ସବୁଦିନ ଅମର ରହିବେ। ତାଙ୍କ ନିଧନରେ କଳାକାର ମହଲରେ ଶୋକର ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।